ଭାରତରେ ସଂକ୍ରମଣ ବଢ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା 169ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 20 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଆଜି ସୁଦ୍ଧା 5865 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। 478 ସୁସ୍ଥ ହୋଇ ଫେରିଛନ୍ତି। ଦେଶର ବିଭିନ୍ନ ହସ୍ପିଟାଲରେ 5218 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 1,30,000 ନମୁନା ପରୀକ୍ଷା ସରିଛି। ଏଥିରୁ 5734ଟି ପଜିଟିଭ୍ ବାହାରିଛି। ପଜିଟିଭ୍ ହାର 3ରୁ 5% ମଧ୍ୟରେ ରହିଛି। ମୁମ୍ବାଇରେ 775, ତାମିଲନାଡୁ 738, ଦିଲ୍ଲୀରେ 669 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମାନବ ସଭ୍ୟତା ଉପରେ ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ବିପଦ କରୋନା। 95,000 ଲୋକଙ୍କ ଜୀବନ ନେଲାଣି କରୋନା ଭାଇରସ। ବିଶ୍ୱର 209ଟି ଦେଶରେ ଆକ୍ରାନ୍ତ ହେଲେଣି 16 ଲକ୍ଷରୁ ଅଧିକ। ଆମେରିକା ସବୁଠାରୁ ଅଧିକ ପ୍ରଭାବିତ ରାଷ୍ଟ୍ର। ଲଗାତାର ଦ୍ୱିତୀୟ ଦିନ ପାଇଁ 2000 ଲୋକଙ୍କ ଜୀବନ ନେଇଛି କରୋନା। ବର୍ତ୍ତମାନ ସୁଦ୍ଧା ଆମେରିକାରେ 4,68,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 16,691 ଜଣଙ୍କର ପ୍ରାଣ ନେଲାଣି କରୋନା। ସ୍ପେନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା 1,53,000 ଟପିଥିବା ବେଳେ 15,000ରୁ ଅଧିକ ମୃତ୍ୟୁବରଣ କଲେଣି। ଇଟାଲୀରେ ସଂକ୍ରମିତଙ୍କ ସଂଖ୍ୟା 1,43,000 ଏବଂ ମୃତକଙ୍କ ସଂଖ୍ୟା 18,279। ଏବେ ବିଭିନ୍ନ ଔଷଧର ପରୀକ୍ଷା ନିରୀକ୍ଷା ଚଳାଇଛି ଆମେରିକା। 10ଟି ଔଷଧର କ୍ଲିନିକାଲ ଟ୍ରାଏଲ ଚାଲିଛି।